ନମସ୍କାର ଦର୍ଶକ ବନ୍ଧୁ। ରାଜନୀତିରେ କ୍ଷମତା ହରାଇବା ପରେ ସବୁଠାରୁ ବଡ଼ ଶତ୍ରୁ ବାହାରେ ନଥାନ୍ତି, ବରଂ ଦଳ ଭିତରେ ହିଁ ଥାନ୍ତି। ଓଡ଼ିଶା ରାଜନୀତିର ଦୀର୍ଘ 24 ବର୍ଷର ଏକଛତ୍ରବାଦୀ ଶାସନର ଅନ୍ତ ପରେ ବିଜୁ ଜନତା ଦଳ ଏବେ ସେହି ସତ୍ୟର ସମ୍ମୁଖୀନ ହେଉଛି। 2024 ନିର୍ବାଚନରେ ବିପର୍ଯ୍ୟୟ ପରେ ନବୀନ ପଟ୍ଟନାୟକଙ୍କର ଶକ୍ତିଶାଳୀ ବିଜୁ ଜନତା ଦଳକୁ ଏବେ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଜନତା ଦଳର ସେହି ପୁରୁଣା ଅତୃପ୍ତ ଭୂତ ଗୋଡ଼ାଇବାରେ ଲାଗିଛି। 1995 ମସିହାରେ ଯେଉଁ ଅନ୍ତଃକନ୍ଦଳ, ଗୋଷ୍ଠୀ ବିବାଦ ଯୋଗୁଁ ବିଜୁ ପଟ୍ଟନାୟକଙ୍କ ଭଳି ଜନନାୟକ କ୍ଷମତାଚ୍ୟୁତ ହୋଇଥିଲେ, ଠିକ୍ ସେହିପରି ଏକ ଭୟ ଏବେ ନବୀନ ପଟ୍ଟନାୟକଙ୍କୁ 2026ର ରାଜ୍ୟସଭା ନିର୍ବାଚନରେ ପରାଜୟର ଆଶଙ୍କା ଜଳ ଜଳ କରି ଦେଖାଉଛି। ଓଡ଼ିଶାର ରାଜନୀତିରେ ଇତିହାସ ବାରମ୍ବାର ଫେରିଆସେ। ଦଳ ବଦଳିଯାଏ, ମୁହଁ ବଦଳିଯାଏ, କିନ୍ତୁ ଶକ୍ତି ସଂଘର୍ଷର କାହାଣୀ ସମାନ ରହିଥାଏ। ଆଜି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହୋଇପଡ଼ିଥିବା ବିଜୁ ଜନତା ଦଳ ମଧ୍ୟରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଯାଉଛି, ସେଥିରେ ଅନେକ ରାଜନୀତିକ ପର୍ଯ୍ୟବେକ୍ଷକଙ୍କୁ ମନେ ପକାଇ ଦେଉଛି 1995ର ସେଇ ଅସ୍ଥିର ସମୟକୁ, ଯେତେବେଳେ ଜନତା ଦଳ ଗୋଷ୍ଠୀ କନ୍ଦଳ ଯୋଗୁଁ ଶକ୍ତି ହରାଇଥିଲା। ଆଜି ପ୍ରଶ୍ନ ହେଉଛି, ବିଜୁ ପଟ୍ଟନାୟକଙ୍କ ସମୟରେ ସୃଷ୍ଟି ହୋଇଥିବା ରାଜନୈତିକ ପରମ୍ପରା କ'ଣ ଆଜି ତାଙ୍କ ପୁଅଙ୍କ ଦଳକୁ ଭୂତ ହୋଇ ଗୋଡ଼ାଉଛି? କ'ଣ ରହିଛି ସେ ଭୟ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ନବୀନଙ୍କୁ ଗୋଡ଼ାଉଛି ବିଜୁଙ୍କ ଭୂତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବିଜୁ ଜନତା ଦଳରେ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି, ତାକୁ ବୁଝିବା ପାଇଁ ହେଲେ ଆମମାନଙ୍କୁ 30 ବର୍ଷ ପଛକୁ ଫେରିଯିବାକୁ ହେବ। 1990 ମସିହାରେ ଓଡ଼ିଶାରେ କଂଗ୍ରେସ ବିରୋଧୀ ଏକ ବିରାଟ ଲହର ଯୋଗୁଁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ଅଭୂତପୂର୍ବ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ବିଜୁ ପଟ୍ଟନାୟକ ଦୀର୍ଘ 27 ବର୍ଷର ରାଜନୀତିକ ବନବାସ ପରେ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଲେ। କିନ୍ତୁ କ୍ଷମତାର ଶୀର୍ଷରେ ପହଞ୍ଚିବା ମାତ୍ରେ ଦଳ ଭିତରେ କିଏ ବଡ଼ ବୋଲି ଏକ ଶକ୍ତି ଲଢ଼େଇ ଆରମ୍ଭ ହୋଇଗଲା। ସେତେବେଳେ ସରକାରରେ ପ୍ରଭାବଶାଳୀ ମନ୍ତ୍ରୀ ଥିବା ବିଜୟ ମହାପାତ୍ର ଏବଂ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଇଗୋ ଲଢ଼େଇ ଏପରି ଉଗ୍ର ରୂପ ନେଲା ଯେ ତାହା ବିଜୁ ବାବୁଙ୍କୁ ଦୁର୍ବଳ କରିଦେଲା। ଅଭିଯୋଗ ହୁଏ ଯେ 1995 ନିର୍ବାଚନରେ ବିଜୟ ମହାପାତ୍ର ଦଳର ନୀତି ବିରୋଧରେ ଯାଇ 50ରୁ ଅଧିକ ଆସନରେ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା କରାଇଥିଲେ। ସେତେବେଳେ ଦଳର ବହୁ ବରିଷ୍ଠ ନେତା ବିଜୟଙ୍କ ସମର୍ଥନରେ ଥିବାବେଳେ ମାତ୍ର ହାତ ଗଣତି କେଇ ଜଣ ଶ୍ରୀକାନ୍ତଙ୍କ ପଛରେ ଥିଲେ। ଏହି ଗୋଷ୍ଠୀ କନ୍ଦଳର ପରିଣାମ ସ୍ୱରୂପ ବିଜୁ ପଟ୍ଟନାୟକଙ୍କ ଭଳି ମହାମେରୁ ରାଜନେତା ନିର୍ବାଚନରେ ପରାଜିତ ହେଲେ ଏବଂ ଓଡ଼ିଶାରେ ଜନତା ଦଳ ଶାସନର ଅନ୍ତ ଘଟିଲା। 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଜନତା ଦଳ ଭାଙ୍ଗିଗଲା ଏବଂ ଗଠନ ହେଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କୁ ଆବାହକ କରାଗଲା। ପରେ ବିଜୟ ମହାପାତ୍ର କିପରି ରଚନାତ୍ମକ ଭାବେ ଦଳରୁ ବିଦା ହେଲେ, ତାହା ଓଡ଼ିଶା ଇତିହାସର ଏକ କଳା ଅଧ୍ୟାୟ। ଜନତା ଦଳ ଭଳି ବିଜୁ ଜନତା ଦଳରେ ମଧ୍ୟ ଦୀର୍ଘ ବର୍ଷ ଧରି ଗୋଷ୍ଠୀ କନ୍ଦଳରୁ ମୁକ୍ତ ନାହିଁ, ଯେଉଁଥିରେ ପ୍ୟାରୀମୋହନ ମହାପାତ୍ରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ 2012ରେ ପ୍ୟାରୀଙ୍କୁ ଦଳରୁ ବିଦା କରିବା ପରେ ବିଜୁ ଜନତା ଦଳରେ ନୂଆ ଶକ୍ତି କେନ୍ଦ୍ର ଗଢ଼ି ଉଠିଲା। ଏହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ପ୍ରଭାବ ଆକାଶକୁ ଛୁଇଁବାକୁ ଲାଗିଲା। ଜଣେ ହେଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯିଏ ଦଳର ସାଙ୍ଗଠନିକ କାର୍ଯ୍ୟ ସମ୍ଭାଳୁଥିଲେ, ଏବଂ ଅନ୍ୟ ଜଣକ ହେଲେ ନବୀନ ପଟ୍ଟନାୟକଙ୍କର ଏକାନ୍ତ ବିଶ୍ୱସ୍ତ ସେବକ ଆଇଏଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। 2024ର ପରାଜୟ ପରେ ଏବେ ଦଳର ନେତୃତ୍ୱ କାହା ହାତକୁ ଯିବ, ସେ ନେଇ ଏଇ ଦୁଇ ଜଣଙ୍କ ମଧ୍ୟରେ ଏକ ଆରପାରର ଲଢ଼େଇ ଆରମ୍ଭ ହୋଇଛି। ବର୍ତ୍ତମାନର ସ୍ଥିତି 1995ର ସେହି ଅଭିଶପ୍ତ ଦିନଗୁଡ଼ିକୁ ମନେ ପକାଇ ଦେଉଛି। ବବି ଦାସଙ୍କ କ୍ୟାମ୍ପରେ ଦଳର ବହୁ ବରିଷ୍ଠ ତଥା ଲୋକପ୍ରିୟ ନେତା ଏବଂ ଜନ ସମର୍ଥନ ଥିବା ସଦସ୍ୟମାନେ ରହିଛନ୍ତି। ଅପରପକ୍ଷରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କ୍ୟାମ୍ପରେ କେବଳ କେତେକ ଉଡ଼ା ପକ୍ଷୀ ସଦୃଶ କିଛି ପାର୍ଟ ଟାଇମ୍ ନେତା ରହିଛନ୍ତି, ଯେଉଁମାନଙ୍କର ନା ଜନସମର୍ଥନ ଅଛି ନା ଦଳୀୟ ଅନୁଭୂତି। ଦଳରେ ଏହି ଅରାଜକତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଲା ଯେତେବେଳେ ଦଳର ପୂର୍ବତନ ସାଂସଦ ରବି ଜେନା ଗତ ବୁଧବାର ଦିନ ଦଳରୁ ଇସ୍ତଫା ଦେଲେ। ବିଚିତ୍ର କଥା ହେଉଛି, ତାଙ୍କୁ କେହି ବିରୋଧ କରୁନାହାନ୍ତି। ଏପରିକି ଦଳର ପ୍ରଭାବଶାଳୀ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଦେବାଶିଷ ସାମନ୍ତ କିମ୍ବା ସସ୍ମିତ ପାତ୍ର, ଏପରିକି ବିଜେଡ଼ିର ମିଡ଼ିଆ ସେଲ୍ କେହି ବି ଏହି ଇସ୍ତଫା ଉପରେ ପାଟି ଫିଟାଉନାହାନ୍ତି। ଏହା ପ୍ରମାଣ କରୁଛି ଯେ ବରିଷ୍ଠ ନେତାମାନେ ଏବେ ଦଳୀୟ କାର୍ଯ୍ୟାଳୟ ଅପେକ୍ଷା ନିଜ ଭବିଷ୍ୟତକୁ ନେଇ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ଅପରପକ୍ଷରେ ଦଳର ଅନେକ ନେତା ଖୋଲାଖୋଲି ଭାବରେ ପାଣ୍ଡିଆନଙ୍କୁ ଦଳର ବିପର୍ଯ୍ୟୟ ପାଇଁ ଦାୟୀ କରୁଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ କିନ୍ତୁ ପାଣ୍ଡିଆନଙ୍କ ପ୍ରତି ଥିବା ତାଙ୍କର ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନାହାନ୍ତି। ପାଣ୍ଡିଆନଙ୍କ ସମର୍ଥକ କୁହାଯାଉଥିବା ସନ୍ତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରାଯାଇଥିବାରୁ ଦଳରେ ହାରିବାର ଭୟ ଏବେ ଘାରିବାରେ ଲାଗିଛି। ବରିଷ୍ଠ ନେତାମାନେ ଏବେ ଭାବୁଛନ୍ତି ଯେ ଯଦି ପରାଜୟ ପରେ ମଧ୍ୟ ପାଣ୍ଡିଆନ କ୍ୟାମ୍ପର ପରଜୀବୀ ନେତାମାନେ ଟିକେଟ୍ ପାଇବେ, ତେବେ ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିବା ନେତାଙ୍କ ସ୍ଥାନ କେଉଁଠି? ଏହି ଅସନ୍ତୋଷ ଯୋଗୁଁ 2026ର ରାଜ୍ୟସଭା ନିର୍ବାଚନରେ ବିଜେଡ଼ି ପରାଜିତ ହେବାର ଏକ ବିରାଟ ଆଶଙ୍କା ଜଳ ଜଳ ହୋଇ ଦେଖାଯାଉଛି। ଏହାକୁ ହିଁ ଏବେ ବିଜେଡ଼ିକୁ ଜନତା ଦଳର ଅତୃପ୍ତ ଭୂତ ଗୋଡ଼ାଇଛି ବୋଲି ଓଡ଼ିଶା ରାଜନୈତିକ ମହଲରେ ଆଲୋଚନା ହେଉଛି। ଇତିହାସ କୌଣସି ବି ଦୟା କରେ ନାହିଁ, ସେ କେବଳ ପୁନରାବୃତ୍ତି କରେ। ନବୀନ ପଟ୍ଟନାୟକ ଯେଉଁ ଇତିହାସରୁ ପାଠ ଶିଖି ଦଳ ଗଠନ କରିଥିଲେ, ଆଜି ସେହି ଇତିହାସ ତାଙ୍କୁ ଏବଂ ତାଙ୍କ ଦଳକୁ ପୁଣି ଥରେ ଏକ କଠିନ ପରୀକ୍ଷା ଆଗରେ ଛିଡ଼ା କରାଇ ଦେଇଛି। ଯଦି ନବୀନ ପଟ୍ଟନାୟକ ତୁରନ୍ତ ଦଳର ବରିଷ୍ଠ ନେତା ଏବଂ ଜନଭାବନାକୁ ସମ୍ମାନ ଦେଇ ଗୋଷ୍ଠୀ କନ୍ଦଳର ସମାଧାନ ନ କରନ୍ତି, ତେବେ 2026ର ପରାଜୟ ପରେ ବିଜେଡ଼ିର ଅବସ୍ଥା ମଧ୍ୟ ଜନତା ଦଳ ଭଳି ହେବାକୁ ଅଧିକ ସମୟ ଲାଗିବ ନାହିଁ। ଜନତା ଦଳର ଭୂତ ଆଜି ବିଜେଡ଼ିକୁ ଗୋଡ଼ାଉଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା କେବଳ ଏକ ଉପମା ନୁହେଁ, ବରଂ ଓଡ଼ିଶା ରାଜନୀତିର ଏକ ଜ୍ୱଳନ୍ତ ସତ୍ୟ, ଯାହା ନବୀନଙ୍କ 24 ବର୍ଷର କୃତିକୁ ଧୂଳିସାତ କରିଦେବାର କ୍ଷମତା ରଖୁଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଖବରର ସଠିକ୍ ଏବଂ ନିରପେକ୍ଷ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।